ଦେବଗଡ଼ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ସୁବାସ ପାଣିଗ୍ରାହୀଙ୍କ ନାମାଙ୍କନ ବେଳେ ଉପସ୍ଥିତ ଥିଲେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ନାମାଙ୍କନ ପୂର୍ବରୁ ବାହାରିଥିଲା ଶୋଭାଯାତ୍ରା। ଏହି ଅବସରରେ ବିଭିନ୍ନ ସ୍ଥାନରେ ଉଭୟ ଧର୍ମେନ୍ଦ୍ର ଏବଂ ସୁବାସଙ୍କୁ ଦିଆଯାଇଥିଲା ସମ୍ବର୍ଦ୍ଧନା। ଡବଲ ଇଞ୍ଜିନ ସରକାର ହେଲେ ବିକାଶ ତ୍ୱରାନ୍ୱିତ ହେବ ବୋଲି କହିଥିଲେ ସେ।
ଦେବଗଡ଼ ବିଜେପି ପ୍ରାର୍ଥୀ ସୁବାସ ପାଣିଗ୍ରାହୀଙ୍କର ନାମାଙ୍କନ ଦାଖଲ। ପାଖେ ପାଖେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୁବାସ ସ୍ଥାନୀୟ ଜଗନ୍ନାଥ ମନ୍ଦିର ଓ ଦକ୍ଷିଣକାଳୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଶୋଭାଯାତ୍ରାରେ ବାହାରିଥିଲେ। ଧର୍ମେନ୍ଦ୍ରଙ୍କ ସହ ବିରାଟ ପଟୁଆରରେ ବାହାରି ପରିକ୍ରମା କରିଥିଲେ ସହର। ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉଭୟ ପହଞ୍ଚିଥିଲେ। ବିଜେପିର ପାୱାର ଶୋ ଦେଖି କର୍ମୀ ବି ବେଶ ଉତ୍ସାହିତ ଥିଲେ। ନିଜର ଏବଂ ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବିଜୟ ସୁନିଶ୍ଚିତ ବୋଲି ସୁବାସ କହିଛନ୍ତି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସି ସେ ନାମାଙ୍କନ ପତ୍ର ଦାଖଲ ଶୋଭାଯାତ୍ରାରେ ଥିଲେ, ତେଣୁ ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଉଛି। ଆଉ ଦେବଗଡ଼ ଜିଲ୍ଲାର ଏଇଠୁ ହିଁ ଅନୁମାନ କରାଯାଉଛି, ଦେବଗଡ଼ ଜିଲ୍ଲାରେ ଲୋକଙ୍କର ଆଶୀର୍ବାଦ ଅଛି ଭାରତୀୟ ଜନତା ପାର୍ଟି ପ୍ରତି। ତେଣୁ ଆଗାମୀ ଦିନରେ ଦେବଗଡ଼ ଜିଲ୍ଲାରେ ବିଜେପି ବିଜୟ ଲାଭ କରିପାରିବ।
ନାମାଙ୍କନ ବେଳେ ଜିଲ୍ଲାର 70 ଗ୍ରାମ ପଞ୍ଚାୟତର କାର୍ଯ୍ୟକର୍ତ୍ତା ଓ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ। ଶୋଭାଯାତ୍ରା ବେଳେ ଉଭୟ ଧର୍ମେନ୍ଦ୍ର ଓ ସୁବାସଙ୍କୁ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ମନୋନୟନ ପତ୍ର ଦାଖଲ ପରେ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଡବଲ ଇଞ୍ଜିନ ସରକାର ଗଠନରେ ସହାୟକ ହେବାକୁ ଆହ୍ୱାନ ଦେଇଥିଲେ। ଦେବଗଡ଼ ଅଞ୍ଚଳର ବିକାଶ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବେ ବୋଲି କହିଥିଲେ ଧର୍ମେନ୍ଦ୍ର।
ବ୍ରାହ୍ମଣୀ ନଦୀ ଅବବାହିକାରେ ୱାଟରୱେର କାମ ଧାମରାରୁ ପାରାଦୀପରୁ ଆରମ୍ଭ ହୋଇକି ତାଲଚେର ପର୍ଯ୍ୟନ୍ତ ହେଇଛି। ତାକୁ ଆଗକୁ ଅଣାଯିବ ବାରକୋଟ ପର୍ଯ୍ୟନ୍ତ। ଆଜି ପୁଣି ଦୋହରାଉଛି ମୁଁ ଏ କାମକୁ। ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ହେଲେ ଆମର ସରକାର ହେବ। ଆମେ ସବୁ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଜମି ଉପଲବ୍ଧ କରାଇବୁ ଆଉ ସବୁ ଅନୁମତି କରାଇବୁ, ୟାକୁ ପୁରା ବି କରାଇବୁ।
ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ହଜାର ହଜାର ଦଳୀୟ କର୍ମୀ ଏବଂ ନେତାକୁ ଦେଖିବାକୁ ମିଳିଥିଲା। ଦେବଗଡ଼ରୁ ପ୍ରଣବ କିଶୋର ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ 7।